ଡାଲି ଦିଅ, ମୋ ଝିଅ ମଟନ ଖାଇବ କହୁଥିଲା। ଏଇ, ଏଇ, ଏ ଭାଇ, ଉଠୁ। ତୁ ମାମା ଗେଲ କରିଦେଲେ ଉଠିବୁ ନା? ମାମା ଗେଲ କରିଦେଲେ ଉଠିବୁ? ଦେଖ, ମୋ ଝିଅକୁ ମୁଁ ଗେଲ କରିଦେବି।
ଏ ବୁଢା, ଏ ମା, ଏ ମୁଁ ତୋ ବାବା ଡାକୁଛି, ଦେଖ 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 ଦେଖ।
ବାପା, ବାପା, ବାପା।
ଦେଖ, ତୋ ବାବା ଡାକୁଛି, ପାଗିଳିଙ୍କ ଭଳି କାନ୍ଦୁଛି। ଏ ଚୈତି। କଣ କୁହନ୍ତି ତତେ? ଆସୁ ଆସୁ ଅନେଇଲ, ହାଇ ମାରୁଛି। ଆଲୋ, ଝିଅ କୁଆଡ଼େ ଗଲା? ତା ପାଇଁ ଭୋଜି ଭାତ ନେଇ ଆସିଛି।
ଆଲୋ ନା।
ହଁ।
ତ ଡେରି କାହିଁ କଲ?
କାଇଁ, ଝିଅ କାଇଁ?
ଶୋଇଛି ମୋ ପାଖରେ।
କୋଉଠି ଶୋଇଛି?
ଦେଖାଉନ ତମକୁ ଏଇବା।
କୋଉଠି କୋଉଠି ବା ଦେଖାଯାଉନି।
ଏ କୁଆଡ଼େ ଉଠି ପଳେଇଗଲା ଛୁଆଟା।
ଏଇ, ତା ଦାଦାକୁ ଦେଖା କରିବା ପାଇଁ ଚାଲିଗଲା।
ଏଇ, ସେମିତି କୁହନ୍ତି, ଗୀତା ଦେଖିଲେ ଗାଲପଲି ପଟାସ କରି।
ଚାଲ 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 ଚାଲ। ଦେବୀ!
ତା ବାଇଆଣି, କୁଆଡ଼େ ଗଲୁ କିଲୋ?
ଏ ମା ଦେବୀ!
ଏ ପାଗଳି!
ଦେବୀ ଲୋ!
କରିବ କହିଲେ ମଣିଷ ନିଆଁ ଲଗା ନିଦ, ଆଖି କାହିଁ ଲାଗୁଥିଲା, ଛୁଆଟା କୁଆଡ଼େ ଉଠିକି ପଳେଇଲା। ଏଇଠିକି।
ଚିନୁ, ମୀରା, ଆରେ ତମେ ଏଠି କଣ କରୁଛ? ହଁ, କାନ୍ଦୁଛ?
ହେଲା କଣ? ହେଲା କଣ?
କଣ?
କଣ ଏବେ ଛୋଟ ପିଲା କାନ୍ଦୁଛ ଦି ଜଣ ଯାକ? କଣ ହେଇଛି?
କଣ ହେଇଛି କଣ?
କିରେ ଚିନୁ, ତ ପଣସ କିଛି କହିଲେ କିରେ ବାବା?
ନୂଆ ବୋଉ।
ଅଲୋ।
ଆମ ଦେବୀ।
ଏ, ସେ ଦେବୀକି ମୁଁ ଖୋଜୁଛି।
କୁଆଡ଼େ ଗଲା?
ଭୋକ କଲା ବୋଲି କହିଲା, ମୋରି ପାଖରେ ଶୋଇଥିଲା, ମୋ ଆଖିଟି ନିଦ ଲାଗିଛି, ଉଠି ପଳେଇ ଆଇଛି।
ନାଇଁ ନୂଆ ବୋଉ, ଆମ ଦେବୀ କୁଆଡେ ଯାଇନି।
କୁଆଡ଼େ?
ଆରେ, ମୋ ଝିଅଟା କୁଆଡେ ଗଲା ଲୋ? କୋଉଠି ଏ ଗହଳି ଭିତରେ ତାକୁ ଖୋଜି।
ସେ ସେଇଠି ଶୋଇଛି।
ଶୋଇଛି?
କାଇଁ ବା, କୋଉଠି ଶୋଇଛି?
ଏଇ ଦେଖ।
ଏ ଭାଗବତ ବସେଇ ମୋ ଛୁଆ ଏଇଲ, ମୋ ଜୀବନ ପଶିଗଲା ଲୋ।
କଣ କୁହନ୍ତି ତତେ?
ବାଇଆଣି ଏଇଠି।
ଯା ଯା, ଡାକ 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 ଡାକ।
ଆୟାଣି।
ଚିନୁ?
ଏଇ।
ଏଇ ଚିନୁ।
ଆରେ, ବାପା ନେଇକି ଆଇଲେଣି, ତୁ ଖାଇବୁ କହୁଥିଲୁ, ଶୀଘ୍ର ଶୀଘ୍ର ଖାଇଦେ, ଡେରି ହେଲାଣି, ନହେଲେ ଜେଜେ ଖୋଜି ଖୋଜି ଆସି ପହଞ୍ଚିବେ। ମୁଁ ଆଉ ଭୋଜି ଫୋଜି ଖାଇବିନି, ପଳେଇବା ଘରକୁ। କିନ୍ତୁ ମୋରି ପାଖରେ ତ ଶୋଇଥିଲୁ, ଏଠିକି ଆସି ଶୋଇଲୁ।
ଆରେ କଣ ହେଇଛି?
କମ ଇଏ କି? ଏଇ ସେତିକି ରାଗ ଥାଉ। ଏଇ।
ଚିନୁ।
ହାତ ମୋଡ଼ିଯିବ ଇଏ।
କିରେ, କଣ ହେଇଛି ସବୁ? ଆଁ?
ବାପା!
ଆଁ?
ଏ ବାପା! ମୋ ଝିଅ ଦେହରେ ଖାଲି ରକ୍ତ।
ଏ ଚିନୁ, ଏ ମୀରା, ମୋ ଝିଅର କଣ ହେଇଛି? କଣ ହେଇଛି ମୋ ଝିଅର? ଏ ଚିନୁ, କଣ ହେଇଛି?
ଏଇ, କଣ ହେଇଛି ମୋ ଝିଅର? ଏମିତି ଅବସ୍ଥା କାଇଁ ପଡିଛି ସେ? ଏଇ, କଣ ହେଇଛି ମୋ ଝିଅର? ଏ, କିଛି କହୁନ କାହିଁକି? କଣ ହେଇଛି? କଣ ହେଇଛି?
ଆମ ଦେବୀ, ଆମ ଦେବୀ ମରି ଯାଇଛି।
ମୋ ଝିଅର କଣ ହେଇଛି?
ଏ, ଏ, ମା! ଏ ମା! ଏ, ଏ, ଉଠ, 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 ଉଠ। ଦେବୀ! ଏ ଦେବୀ, ମୁଁ ତୋ ବାବା ଡାକୁଛି। ଏ, ତୁ ଭୋଜି ଖାଇ ପରା। ଏ ଦେଖ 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 ଦେଖ, ତୋ ପାଇଁ ଭାତ ଆଣିଛି, ଡାଲି ଆଣିଛି, କ୍ଷୀରି ଆଣିଛି। ଏ ମା, ଏ ଉଠ ଉଠ।
ଏ ପାଗଳି, ଏଇ, ଏଇ ଉଠୁ, ଦେଖେ ବାପା କେତେ ଜିନିଷ ଆଣିଛନ୍ତି ଖାଇବାକୁ, ଦେଖୁନୁ? ଏଇ, ଏ ଦେବୀ ବାପା, ଦେବୀ ବାପା, ତାକୁ ଭାତ ଦିଅ, ଡାଲି ଦିଅ, ମୋ ଝିଅ ମଟନ ଖାଇବ କହୁଥିଲା। ଏଇ, ଏଇ, ଏ ଭାଇ, ଉଠୁ। ତୁ ମାମା ଗେଲ କରିଦେଲେ ଉଠିବୁ ନା? ମାମା ଗେଲ କରିଦେଲେ ଉଠିବୁ? ଦେଖ, ମୋ ଝିଅକୁ ମୁଁ ଗେଲ କରିଦେବି।
ଏ ବୁଢା, ଏ ମା, ଏ ମୁଁ ତୋ ବାବା ଡାକୁଛି, ଦେଖ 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 ଦେଖ।
ବାପା, ବାପା, ବାପା।
ଦେଖ, ତୋ ବାବା ଡାକୁଛି, ପାଗିଳିଙ୍କ ଭଳି କାନ୍ଦୁଛି। ଏ ଚୈତି।
କି ଭୋଜି ଖାଇବାକୁ ଯାଇଛନ୍ତି?
ବାପା।
ଦିନ ଦି ପହରୁ ଗଲେଣି, ରାତି ଆସି ଅଧ ହେଲାଣି, ଦେଖା ନାହିଁ। ମନା କରୁଛି, ଯୋଉ ପୁଅକୁ ପାଠ ପଢେଇ ମଣିଷ କଲେ, ସିଏ ତ ଆମର ହେଲା ନାହିଁ, ନିଜ ସୁଖ ପାଇଁ ଜାତି ପରିବର୍ତ୍ତନ କରିଦେଲା। ସେଇଟା ଆମର କି ପୁଅ? ତଥାପି ସ୍ୱାମୀ ସ୍ତ୍ରୀଙ୍କର ଜିଦ୍, ଆମେ ଚିନୁକୁ ଦେଖିକି ଯିବୁ। ଚୈତା, ଚୈତା, ଏ ଚୈତା!
ମୁଁ ଏଇଟା କଣ କରିବି କହିଲା? ତୁଇ କୁଆଡେ ଗଲା ବୋଲି ପଚାରେ, ମୁଁ କି ଉତ୍ତର ଦେବି?
ଏ ଚୈତା! ଏଇ, ତମ ଦି ଜଣଙ୍କ ଯଦି ଏତେ ଭୋଜି ଖାଇବା କଥା, ତମେ ଆସିଥାନ୍ତ, ମୋ ନାତୁଣୀ କାହିଁ ସାଙ୍ଗରେ ଆଣିକି ଆଇଲ? ସିଏ ଥିଲେ ତମେ ମୋର କାହିଁ ଦରକାର ହେଇନଥାନ୍ତ। ସିଏ ନାହିଁ ବୋଲି ଘରଟା ଖାଲି ସୁନସାନ, ନୀରବ ନୀରବ ଲାଗୁଛି, ମତେ ଜମା ଭଲ ଲାଗୁନି।
ସାରା ଜୀବନ ସେମିତି ନୀରବ ହେଇଯିବ ବାପା।
ଆଉ ସେ ନୀରବ ଭିତରେ ଆମେ ସମସ୍ତେ ଗୁମୁରି ଗୁମୁରି ମରିଯିବା ବାପା।
ଆରେ, କଣ ହେଇଛି? ଆରେ, ତୁ କାନ୍ଦୁଛୁ କାହିଁକି? କଣ ହେଇଛି କଣ? ଆଁ? କଣ ହେଇଛି?
ବାପା।
ଆଁ?
ମୋ ପାଇଁ ଆଉ ରାତି ଆସିବନି କି ମତେ ଆଉ ନିଦ ହବନି। ବାପା, ପରିକି ଛୁରୀ ଛୁରୀ ମୁଁ ବି ମରିବି ବାପା।
ଆରେ, କଣ ହେଇଛି? ତମେ ଦି ଜଣ କାନ୍ଦୁଛ କାହିଁକି? କଣ ହେଇଛି କଣ?
କଣ କହିବି ବାପା, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ମୁଁ ଗୋଟେ ଆଣ୍ଠୁ କୁଡ଼ିଟା ମହାପାପିନୀ। ମୁଁ ଯୋଉ ଡାଳ ଧରୁଛି, ସେଇ ଡାଳ ହାତରେ ମୋର ଭାଙ୍ଗୁଛି।
ଏ ବହୁତ କଥା ଶୁଣି ମୁଁ ଧୈର୍ଯ୍ୟ ହରା ହେଇଯାଉଛି। ଆରେ, କଣ ହେଇଛି କଥାଟା ମତେ ଖୋଲିକି କୁହ। ଆରେ, ନାତୁଣୀ କୁଆଡେ ଗଲା?
ମତେ ପଚାରନି ବାପା, ମୁଁ କହିପାରିବି।
ଏ, ମୁଁ ପଚାରୁଛି ପରା, ମୋ ନାତୁଣୀ କୁଆଡେ ଗଲା? ତମେ ଦି ଜଣ ମତେ କିଛି କହୁନ କାହିଁକି? ଏ, ତମ ଦି ଜଣକୁ ଏ ବୁଢା ବାପର ନିୟମ।
ତମ ନାତୁଣୀ ଆଉ ନାହିଁ ବାପା।
ଏ, ନାହିଁ କୁଆଡେ ଗଲା ପଚାରୁଛି ପରା।
ଆମ ସମସ୍ତଙ୍କୁ ଛାଡି ଚାଲିଗଲା।
ଏ, କୁଆଡେ ଚାଲିଗଲା ସେ?
ମରିଗଲା ତମ ନାତୁଣୀ ବାପା।